ଆପଣମାନେ ତ ମୋର ବହୁତ ଭିଡ଼ିଓ ଦେଖି ସାରିଲେଣି, କିନ୍ତୁ ଏବେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଅଛି ସବୁଠୁ ଅଲଗା, ଯାହାକି ଆପଣମାନେ ଭାବିଥିବେ କି ପ୍ରଥମରେ ତ କେତେ ଏଡ଼ିଟିଂ ଭିଡ଼ିଓ ହଉ, ଚାହେ ମାଙ୍କଡ଼ମାନଙ୍କୁ ଖାଇବା ଭିଡ଼ିଓ ହଉ, ୟା ଗରିବ ଲୋକମାନଙ୍କୁ ହେଲ୍ପ କରିବା ଭିଡ଼ିଓ ହଉ, ମୁଁ ଆପଣଙ୍କୁ ପଠାଉଥିଲି। ଏବେ କିନ୍ତୁ ସବୁଠୁ ଅଲଗା ଭିଡ଼ିଓ ହେବ, କାହିଁକିନା ଆପଣ ଭାବୁଥିବେ ଏମିତି କ'ଣ ଭିଡ଼ିଓଟା କରିଦେବେ। ସେଇ ଶ୍ରୀରାମଙ୍କ ପାଇଁ। ଶ୍ରୀରାମଙ୍କ ଅର୍ଥ ଆପଣମାନେ ଜାଣିପାରୁଥିବେ। ଶ୍ରୀରାମ ଅର୍ଥ ହେଉଛି ଶ୍ରୀରାମଙ୍କ ଭକ୍ତ। ଆପଣମାନେ ଶ୍ରୀରାମଙ୍କ ଭକ୍ତଙ୍କ ଭିଡ଼ିଓ ଦେଖିବେ ନିଶ୍ଚିତ। କିନ୍ତୁ ଆଜିର ଯେଉଁ ଡାକିବାର ଯେଉଁ ଶୈଳୀ ଅଛି ସବୁଠୁ ଅଲଗା, ଆଜି ଖେଲେଇବାର ଶୈଳୀଟା ବି ଅଲଗା ଅଛି। ଆପଣମାନେ ଦେଖିବେ ମାଙ୍କଡ଼ମାନେ କେମିତି ମୋ ହାତକୁ ମତଲବ ହାତ ଝାମ୍ପିକିରି ନେଇଯାଉଛନ୍ତି। କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ସେମାନଙ୍କ ସହିତ କିଛି ଟାଇମ୍ ଖେଳିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବିନି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଦେଖିଲେ ତ କିପରି ଲାଗିଲା? ଦେଖନ୍ତୁ, ଗୋଟେ ଆସିଲା, ଆଉ ଗୋଟେ ବି ଆସିଯିବ। ବହୁତ ଦିନ ହେଲା ମତଲବ ଏଇ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାରେ ମୋତେ ଟିକେ ବି ଡର ଲାଗେନି, ଟିକେ ବି ଖରାପ ବି ଲାଗେନି। କାହିଁକିନା ଲୋକମାନେ କହନ୍ତି ମୋତେ, ତମେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ଲୋକମାନଙ୍କର ଯେଉଁ ମନ୍ଦିରକୁ ଆସୁଛନ୍ତି ସେମାନେ ବହୁତ ତକଲିଫ ପାଉଛନ୍ତି। ତ ମୋତେ ସେମାନଙ୍କୁ ବୁଝେଇ ଦିଏ କି ଶ୍ରୀରାମଙ୍କର ଭକ୍ତ ଏମାନେ, ଆଉ ମଣିଷମାନଙ୍କୁ ଆମେ ତ ସାହାଯ୍ୟ କରୁଛେ, କିନ୍ତୁ ଆମେ ଜାନବରମାନଙ୍କର ସାହାଯ୍ୟ କରିବା ନିହାତି ଦରକାର। କାହିଁକିନା ତାଙ୍କୁ ଖାଇବାକୁ ପ୍ରାୟ ମିଳେ ନାହିଁ, ବହୁତ କଷ୍ଟରେ ସେମାନେ ଚଳିଥାନ୍ତି ଶୀତ ଦିନେ ଖାସ କରିକି। ଆଉ ତାଙ୍କମାନଙ୍କୁ ସାହାଯ୍ୟ କରିବାରେ ମୁଁ ଡରେନି ବି, କାହିଁକିନା ଲୋକମାନେ କହନ୍ତି ଏସବୁ କରେ ନାହିଁ, କିନ୍ତୁ ମୁଁ କରେ, ଜବରଦସ୍ତି କରେ। ଯଦି ମୋର କିଛି ଭୁଲ କାମ ହେଉଥିବ ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ କି ଭାଇ ତୁମ କାମ ଭୁଲ, ଆଉ ଏପରି କାମ କର ନାହିଁ। ଯଦି ଆପଣମାନଙ୍କର ସହଯୋଗ ମିଳିଲା ତାହେଲେ ମୁଁ ନିଶ୍ଚିତ ଛାଡ଼ିଦେବି। ଯଦି ଆପଣମାନେ କହିବେ ନାଇଁ ଭାଇ ବହୁତ ଭଲ ଅଛି, ଆଉ ଆପଣ ଏପରି ହିଁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଚ୍ୟାନେଲଟି ବହୁତ ଆଗକୁ ଯାଇପାରିବ। ଯଦି କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ। ଯଦି ଆପଣଙ୍କ କମେଣ୍ଟ ସେକ୍ସନ୍ ଯଦି ଭଲ ଲାଗିଲା କମେଣ୍ଟ, ତାହେଲେ ମୁଁ ନିଶ୍ଚିତ ମାଙ୍କଡ଼ମାନଙ୍କୁ ହଉ, ଚାହେ କୁକୁରମାନଙ୍କୁ ହଉ, ଚାହେ ପକ୍ଷୀମାନଙ୍କୁ ହଉ, ଯେକୌଣସି ଜାନବର ହଉ, ସେମାନଙ୍କୁ ସାହାଯ୍ୟ କରିବାରେ ମୁଁ ଟିକିଏ ବି ସଙ୍କୋଚ କରିବି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ଖାଲି ଦେଖନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ଲେଖିକି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଆଉ ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ବାରମ୍ବାର କହିଥାଏ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାହିଁକିନା ମୋର ଯେଉଁ କାମ ମୁଁ ଏବେ ନୂଆରେ ଆରମ୍ଭ କରିବାକୁ ଯାଉଛି, ଏପରି ତ କାମ ମୁଁ ବହୁତ ପୂର୍ବରୁ କରୁଥିଲି, କିନ୍ତୁ ଏମାନଙ୍କୁ ସାହାଯ୍ୟ ମୁଁ ବହୁତ ପୂର୍ବରୁ କରୁଥିଲି, କିନ୍ତୁ ଏବେ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଏସବୁ ପ୍ରସାରଣ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ମୋତେ ଲାଗୁଛି କି ବହୁତ ଭଲ ହେଇଥିବ। ଆପଣମାନଙ୍କର ସପୋର୍ଟ ମିଳିଲା ମୁଁ ଆଗକୁ ବହୁତ ଭିଡ଼ିଓ ବନେଇବି। Thank you, ନମସ୍କାର, ଜୟ ଜଗନ୍ନାଥ।